ହଜିଲା ପୁଅକୁ ଫେରାଇ ଦେଲେ ଚକାଡୋଳା। 2 ଦିନ ଯାଏଁ ଖାଁ ଖାଁ ହୋଇଥିବା ଘର ଆଜି ପୁଣି ହସୁଛି, କାରଣ ପୁଅ ଫେରିଛି। ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ର ଜଣେ କାଳେ ରେଜଲ୍ଟ ଭଲ ହେବ ନାହିଁ ଭାବି ଘରୁ ଚାଲିଯିବା ପରେ ବାପା ମା ଜିଇଁ ଥାଉ ଥାଉ ମରିଯାଇଥିଲେ। ମା 2 ଦିନ ହେଲା ପ୍ରତି ମୁହୂର୍ତ୍ତରେ ପୁଅକୁ ଖୋଜି ଖୋଜି ମୂର୍ଚ୍ଛା ହେଉଥିଲେ। ଆଉ ବାପା ପଣ ନେଇଥିଲେ, ପୁଅ ନ ମିଳିଲା ଯାଏଁ ଘରକୁ ଆଉ ଫେରିବେ ନାହିଁ। ସେ 2 ଦିନ ଭିତରେ କେତେ ପାପ ଯେ ମନକୁ ଛୁଇଁଛି, କେତେ ଦୁଃଖ ସହିବାକୁ ପଡ଼ିଛି, ଯିଏ ନିଜ ପିଲାକୁ ହରାଇଛି ସିଏ ହିଁ ସେ ଦୁଃଖ ବୁଝିପାରିବେ। ହେଲେ ଏବେ ପରିବାରରେ ମିଠା ବଣ୍ଟା ଚାଲିଛି। ବାପା କହୁଛନ୍ତି, ମୋ ଜୀବନର ଆଜି ସବୁଠୁ ବଡ଼ ସୁଖର ଦିନ, କାରଣ ମୋ ପୁଅ ଫେରିଆସିଛି। ପୁଅଟି କେଉଁଆଡ଼େ ପଳାଇ ଯାଇଛି ବୋଲି ପୋଲିସ ଠାରୁ ନେଇ ସୋସିଆଲ ମିଡ଼ିଆ ସବୁଠି ଗୁହାରି କରିଥିଲେ ତାକୁ ଟିକେ ଖୋଜି ଆଣିବା ପାଇଁ। ଶେଷରେ ମହାପ୍ରଭୁ ଡାକ ଶୁଣିଲେ। 2 ଦିନ ପରେ ଘରକୁ ଫେରି ଆସିଲା ହଜିଲା ପୁଅ। ଏବେ ପରିବାରର ଲୋକଙ୍କ ଖୁସି କହିଲେ ନ ସରେ। କାନ୍ଦିବେ କି ହସିବେ ଜାଣିପାରୁନାହାନ୍ତି। ମସ୍ତିଷ୍କ ଆଉ ହୃଦୟ ଆଜି କାମ କରୁନି। ବାପା ମାଆଙ୍କ ଦୁନିଆଟା ହଠାତ୍ ଅନ୍ଧାରରୁ ଆଲୋକକୁ ଚାଲିଯାଇଛି। ସବୁକିଛି ଏବେ ଶୂନ୍ୟ ହେଇଯାଇଛି। ମାଟ୍ରିକ ପରୀକ୍ଷାରେ କମ୍ ନମ୍ବର ରହିବ ଆଶଙ୍କାରେ ରେଜଲ୍ଟ ବାହାରିବା ପୂର୍ବଦିନ ଘରୁ ପଳାଇ ଯାଇଥିଲେ ଭୁବନେଶ୍ୱର ଝାରପଡ଼ାର ଛାତ୍ର ସାଇପ୍ରସାଦ ପଣ୍ଡା। ସାଙ୍ଗରେ ନେଇଥିଲେ ନିଜ ସାଇକେଲ। ସେଥିରେ ସେ ପୁରୀ ପଳାଇଥିଲେ ଜଗାକୁ ଜଣାଇବା ପାଇଁ, ହେ ପ୍ରଭୁ, ମୋ ରେଜଲ୍ଟ ଭଲ ହେଇଥାଉ କହିବାକୁ। କିଛି ବୁଦ୍ଧି ବାଟ ଦିଶିଲାନି ବୋଲି କାହାକୁ କିଛି ନ କହି ସାଇପ୍ରସାଦ ଚାଲିଯାଇଥିଲେ ପୁରୀ। ଏପଟେ ବାପା ଅରୁଣ ପଣ୍ଡା ବଡ଼ ପୁଅ ସାଇଙ୍କୁ ଭୁବନେଶ୍ୱରର ଗଳି କନ୍ଦିରେ ଖୋଜି ବୁଲୁଥିଲେ। ମା ସେଇ କାଳିଆକୁ ଗୁହାରି କରି ପଡ଼ି ରହୁଥିଲେ। ଅଭିମାନରେ ମା ଜଗନ୍ନାଥଙ୍କୁ କେତେ ଯେ ଗାଳି ଦେଇଛନ୍ତି ହିସାବ ନାହିଁ। ଶେଷରେ କିନ୍ତୁ କାଳିଆ ଡାକ ଶୁଣିଲା। ସଂଯୋଗ ବି ଦେଖନ୍ତୁ, ମା ଏପଟେ କାଳିଆକୁ ଡାକୁଛି ପୁଅକୁ ଫେରାଇବା ପାଇଁ, ପୁଅ ସେପଟେ କାଳିଆକୁ ଡାକୁଛି ରେଜଲ୍ଟ ଟିକେ ଭଲ କରିବା ପାଇଁ। ଆଉ ଭୁବନେଶ୍ୱର ଆସୁଥିବା ବେଳେ ବଡ଼ଗଡ଼ଠାରେ ସାଇପ୍ରସାଦ କାନ୍ଦୁଥିବା ଦେଖି ପୂଜା କିନ୍ନର ତାଙ୍କୁ ଘରକୁ ନେଇ ଖାଇବାକୁ ଦେଇଥିଲେ। ପରେ ପରିବାର ସହ ଯୋଗାଯୋଗ କରି ପୁଅକୁ ଜିମା ଦେଇଥିଲେ ପରିବାରରେ। ତେବେ ଯେଉଁ ରେଜଲ୍ଟକୁ ଡରୁଥିଲେ ସାଇପ୍ରସାଦ, ମାଟ୍ରିକ ପରୀକ୍ଷାରେ 75% ନମ୍ବର ରଖି ପାସ୍ କରିଛନ୍ତି ସେ। ତାଙ୍କର ଆଶା ଥିଲା 85% ରହିବ। ପୁଅର ରେଜଲ୍ଟକୁ ନେଇ ପରିବାରରେ ବହୁତ ଖୁସି, ତାଠୁ ବେଶୀ ଖୁସି ପୁଅକୁ ଫେରି ପାଇ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ପହଞ୍ଚିଥିଲେ ଅରୁଣ ପଣ୍ଡାଙ୍କ ଘରେ। ଅନୁଭବ କରିଥିଲେ ସେମାନଙ୍କ ଭାବନାକୁ। କେତେ ବିକଳ ହେଇଯାଉଛି ଗୋଟେ ମାଆର ମନ, କେତେ ବ୍ୟାକୁଳ ହେଉଛି ବାପାର ମନ। କିଛି କହିବା ବେଳକୁ ବାପା ମା ବାକ୍ରୁଦ୍ଧ ହୋଇଯାଉଛନ୍ତି, କାରଣ ହଜିଲା ପୁଅକୁ ପୁଣି ଫେରି ପାଇଛନ୍ତି। ଆଜିକାଲି ଦୁନିଆ ଯାହା କହୁନାହାନ୍ତି, 2 ଦିନ ଯାଏଁ ହଜିଯାଇଥିବା ପୁଅକୁ ପୁଣି ଫେରି ପାଇବା କେତେ କଷ୍ଟ ହୋଇପଡ଼ୁଛି।
ପୁଅ ନିଖୋଜ ହେବା ଦିନ, ଶନିବାର ନିଖୋଜ ହେବା ଦିନରୁ ରାତିରୁ ମୋତେ କିଛି ଦେଖାଯାଉନଥିଲା। କେବଳ ଦେଖାଯାଉଥିଲା ମୋ ପୁଅ କେଉଁଠି ଅଛି। ଗଳି କନ୍ଦି, ନାଳ ନର୍ଦ୍ଦମା, ଡ୍ରେନ୍, ଅଳିଆ ଆବର୍ଜନା ସବୁଆଡ଼େ ମୁଁ ଖୋଜି ସାରିଛି, କାଳେ ପୁଅ କେଉଁଠି ପଡ଼ିଯାଇଛି କି ଆକ୍ସିଡେଣ୍ଟ ହେଇଯାଇଛି। Hospital, railway station, bus stand, ଏମିତି ଭୁବନେଶ୍ୱର ସାରା କେଉଁ ଜାଗା ନାହିଁ ମୁଁ ନ ଖୋଜିଛି ପୁଅକୁ। ପୁଅକୁ ଆଜି ମୁଁ ଫେରି ପାଇଲା ପରେ ପୁଅଠାରୁ ଯାହା ଜାଣିଲି, ସେ କୋଚିଂ ସରିଲା ପରେ କାଳେ ତା'ର ପରୀକ୍ଷା ରେଜଲ୍ଟ ଖରାପ ହୋଇଥିବ, ସେଇ ଭୟରେ ସେ ଜଗନ୍ନାଥ ପୁରୀ ପଳେଇଛି ଯେ ଜଗନ୍ନାଥ ପାଖରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବି, ମୋର ରେଜଲ୍ଟ କେମିତି ମେଟ୍ରିକ ରେଜଲ୍ଟ ଭଲ ହେବ। ସେଇ ହିସାବରେ ସେ ଶନିବାର ଦିନ ସାଇକେଲ ଧରି ପୁରୀ ପଳେଇଛି। ସେଦିନ ପୁରୀରେ ରହିଛି, ଜଗନ୍ନାଥଙ୍କ ଦର୍ଶନ କରିପାରିନି। ତା ପରଦିନ ସକାଳୁ ଦର୍ଶନ କରିକି ମନ୍ଦିର ଭିତରକୁ ଯାଇଛି, ଜଗନ୍ନାଥଙ୍କୁ କ'ଣ ଗୁହାରି କରିଛି, ଦିନସାରା ବୁଲିଛି। ସନ୍ଧ୍ୟାବେଳେ ପୁରୀରୁ ସେ ଫେରିଲା ପରେ 2 ଦିନ ହେଲା ତାପରେ ପଇସା ପତ୍ର ନଥିଲା, ସେ ଖାଇନି କିଛି। ସାଇକେଲ କରିକି ପୁରୀ ଯାଇଛି, ହାଲିଆ ବି ହେଇଛି। ଯାହା ହଉ କେମିତି କଷ୍ଟେ ମଷ୍ଟେ ସେଇ ସାଇକେଲରେ ଫେରିଲା ପରେ ପୁରୀ ବାଇପାସ୍ ରୋଡ଼ରେ କୌଣସି ଜାଗାରେ ସେ ରାତି ହେଇଯାଇଛି, ସେ ବସିକି ସେଇଠି କାନ୍ଦୁଥିଲା। ମନେ ମନେ କହୁଥିଲା ଯେ ମୋ ବାପା ମା ସମସ୍ତେ ଅଛନ୍ତି, କିନ୍ତୁ ମୋ ପାଖରେ କେହି ନାହାନ୍ତି। ଘରକୁ ଫେରିବାକୁ ଡରୁଥିଲା ଏଥିପାଇଁ ଯେ ଘରେ କାହାକୁ ନ କହିକି 2 ଦିନ ହେଲା ପଳେଇଛି, କାଳେ ମୋତେ କ'ଣ କରିବ, ସେଇ ଭୟରେ ସେ ଘରକୁ ବି ଫେରୁନଥିଲା। ସେଇ ସମୟରେ ସେପଟେ ଜଣେ କିନ୍ନର ଆସୁଥିଲେ, ତାଙ୍କ ନାଁ ପୂଜା, ଯିଏ ବରଗଡ଼ ବ୍ରିଡ଼ କଲୋନୀ ରହୁଛନ୍ତି। ତାଙ୍କ ପୁଅ କାନ୍ଦୁଥିବା ଦେଖି ତାକୁ ଯାଇକି ପଚାରିଲେ କ'ଣ ହେଇଛି। ସେ ବିବରଣୀ ଜାଣିଲା ପରେ ତାକୁ ସେଇଠି ସେ ଥଣ୍ଡା ଫଣ୍ଡା ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି ଖାଇବା ପାଇଁ। ଖାଇକି ତାକୁ ଘରକୁ ନେଇକି ଆସିଛନ୍ତି।
ତାଙ୍କ ଘରେ ରଖିଛନ୍ତି, ରାତିରେ ଖାଇବା ପିଇବାକୁ ଦେଇ ରଖିଛନ୍ତି। ରଖିଲା ପରେ ତା ଆଜି ସକାଳୁ ମୋତେ ପୁଅ ପାଖରୁ ମୋର କଣ୍ଟାକ୍ଟ ନମ୍ବର ନେଇକି ମୋତେ ଫୋନ୍ କଲେ ଯେ ଏମିତି ଆପଣଙ୍କ ପୁଅକୁ ମୁଁ କାଲି ରାତିରେ ପାଇଛି, ଆଉ ସେ ବରଗଡ଼ ବ୍ରିଟ୍ କଲୋନୀରେ ଅଛି ମୋ ପାଖରେ, ମୁଁ ପୂଜା କିନ୍ନର କହୁଛି, ଆପଣ ଆସନ୍ତୁ ପୁଅକୁ ନେଇକି ଯିବେ। ତାଙ୍କ ପାଖରୁ ଖବର ଶୁଣିଲା ପରେ ମୁଁ ଭାବିଲି ଯେ ମୁଁ ଆଉ ଥରେ ପୁନର୍ଜନ୍ମ ପାଇଲି। ଯାହା ବି ହଉ, ମୁଁ ଯାଇକି ତାଙ୍କ ପାଖରୁ ପହଞ୍ଚି ତାଙ୍କୁ ପୂଜା କିନ୍ନର ପାଖରୁ ମୋ ପୁଅକୁ ଦେଖିଲି। ଯେତେବେଳେ ମୋ ପୁଅ ଅଛି, ପୁଅକୁ ନେଇକି ସେଠୁ ଆସିଲି। ବର୍ତ୍ତମାନ ଗୋଟିଏ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, ଭଗବାନ ରୂପରେ ପୂଜା କିନ୍ନରକୁ ଆଉ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ। ସମସ୍ତେ ଜାଣିପାରିଲେ ଯେ ସାଇ ପ୍ରସାଦ ବୋଲି ଜଣେ ପିଲା ଅଛି, ସେ ନିରୁଦ୍ଦିଷ୍ଟ ଅଛି 2 ଦିନ ହେଲାଣି। ସେଥିପାଇଁ ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ତାଙ୍କର 2 ଦିନର ହେଲା ପ୍ରଚେଷ୍ଟା, 2 ଦିନ ଧରି ପୁଅ ସାଇ ପ୍ରସାଦ ମୋ ପୁଅର ମିସିଂ କେସ୍ ସେମାନେ ସବୁ କଣ୍ଟିନ୍ୟୁ ଚଲେଇ ଚାଲିଛନ୍ତି, କାଳେ କିଏ ଦେଖିକି ସେମାନେ ପାଇପାରିବେ। ତାଙ୍କ ପ୍ରଚେଷ୍ଟା ବି ସଫଳ ହେଇଛି। ସାରା ଓଡ଼ିଶାରୁ ମୋତେ ଫୋନ୍ ଆସିଛି, ଆଜ୍ଞା ଆପଣଙ୍କ ପୁଅ ଖବର ପାଇଲେ କି, ପୁଅ ବ୍ୟସ୍ତ ହୁଅନ୍ତୁନି। ସମସ୍ତେ ମୋତେ ଫୋନ୍ କରିକି ସାନ୍ତ୍ୱନା ଦେଇଛନ୍ତି, ଆପଣ ପୁଅ ଯେଉଁଠି ଅଛି ଭଲରେ ଅଛି, ଫେରି ଆସିବ, ସମସ୍ତେ କହିଛନ୍ତି।
ରେଜଲ୍ଟ କମ୍ ଆସିବ ବୋଲି ଡର ଲାଗୁଥିଲା, ସେଇଥିପାଇଁ କୁଆଡ଼େ ଯିବି ଭାବିନି। ସେଥିପାଇଁ ରାତିରେ କାଳେ ଘରେ କ'ଣ କହିବେ, ସେଥିପାଇଁ ପୁରୀ ପଳେଇଥିଲି। ତାପରେ ରାତିରେ ତ ପହଞ୍ଚି ପାରିଲିନି, ସକାଳୁ ଯାଇକି ପହଞ୍ଚିଲି। ପହଞ୍ଚିକି ପୁରୀରେ ଠାକୁରଙ୍କ ପାଖକୁ ଯାଇଥିଲି। ମୁଁ କହିଲି ସେଠୁ ରେଜଲ୍ଟ ମୁଁ ଜାଣିନି କେତେ ଆସି ସାରିଲା ପରେ ମୁଁ କହିଲି ରେଜଲ୍ଟ କେତେ ବି ବାହାରିଛି ମୁଁ ଜାଣିନି ଏପର୍ଯ୍ୟନ୍ତ, ସେଥିପାଇଁ କାଳେ ଘରକୁ ଯିବି କହିକି ଆସିନି, ଡର ଲାଗୁଥିଲା। ସେଥିପାଇଁ ରହିଥିଲି ଗୋଟେ ଜାଗାରେ। ସେଇଠୁ ମୋତେ ଲୋକ ଦେଖିକି ସିଏ ନେଇକି ଆସିଥିଲେ। ତାପରେ ମିଡ଼ିଆ ଦ୍ୱାରା ଜାଣିକି ବାପାଙ୍କୁ ଫୋନ୍ କରିକି ଜଣାଇଲେ। ଫାଷ୍ଟ ତ ରେଜଲ୍ଟ ସେଇଦିନ ବାହାରିବାର ଥିଲା 10ଟା ବେଳେ, ମୁଁ ପହଞ୍ଚିଥିଲି 7:30 ବେଳେ। ମୁଁ କହିଲି ଯେ ମୋର ରେଜଲ୍ଟ ଭଲ ଆସିଯାଉ। ତାପରେ ବି ରେଜଲ୍ଟ ଭଲ ଆସିଲେ ବି ଘରୁ ବାହାରିକି ଯେହେତୁ ପଳେଇ ଯାଇଛି, ଡର ବି ଲାଗୁଥିଲା। ମୁଁ ସେଇ କଥା ବି ଘରେ କହିଥିଲି, କେମିତି କ'ଣ କରିବି ଏବେ କିଛି ଜଣାପଡ଼ୁନି, ତ ସବୁ ଠାକୁରଙ୍କ ଉପରେ ନିର୍ଭର କରିଥିଲି।
ବିଚଳିତ ମାନେ ମୁଁ ମାନେ ଜାଣିପାରିଲିନି ତ ମୋ ପୁଅ ଏତେ ଶୀଘ୍ର ପଳେଇଛି ବୋଲି କୁଆଡ଼େ। ମୁଁ ଯେତେବେଳେ ଶୁଣିଲି ଟାଇମ୍, ଯେତେବେଳେ ତା'ର ମାନେ କୋଚିଂରୁ ଆସେ ଯେଉଁ ଟାଇମ୍ଟା ଯଦି ଘରକୁ ନ ପାଇଲି, ସେତେବେଳକୁ ମୁଁ ବହୁତ କିଛି ମୋ ପୁଅ ପାଇଁ, ମୋ ପୁଅ କୁଆଡ଼େ ଗଲା କୁଆଡ଼େ ଗଲା କହିକି ବହୁତ ଖୋଜୁଛି। ନା ଚା ପାଣି ନା ଖାଇବା କିଛି ନଥିଲା। ମୁଁ ମୋ ପୁଅ କେଉଁଠି ଥିବ, ମୋ ପୁଅ କ'ଣ ଖାଉଥିବ, ଏତିକି ବହୁତ କଷ୍ଟ ମୁଁ ଆଉ ବହୁତ ଠାକୁରଙ୍କୁ ଡାକିଛି ମୋ ପୁଅ ଯେଉଁ ଜାଗାରେ ଥାଉ ଭଲରେ ଥାଉ, ଏତେ ମୁଁ ଡାକୁଛି। ଯେମିତି ଏବେ ଶୁଣିଲି ମୋ ପୁଅ ଆସିଛି, ଆଉ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ପୁଅ ଭଲରେ ଆସିକି ପହଞ୍ଚିଛି, ମୋ ପୁଅ ମୋ ପାଖରେ।
ଆପଣଙ୍କୁ ଲାଗୁଛି ଜଗନ୍ନାଥ ପୁଣି ଫେରେଇ ଦେଇଛନ୍ତି?
ସେଇ ଜଗା ହିଁ ଏତିକ କରିଛନ୍ତି। ମୁଁ ସେଇ ଜଗାଙ୍କୁ ବହୁତ ଗାଳି ଦେଇଥିଲି, ସେଥିପାଇଁ ମୋ ପୁଅକୁ ବୋଧେ ସେ ଟାଣିକି ନେଇଯାଇଥିଲେ, ଦର୍ଶନ କରିବା ପାଇଁ ଟାଣିକି ନେଇଯାଇଛନ୍ତି। ତାପରେ ସିଏ ମୁଁ ଯେତେ ଯେତେ ପାଟି କରିଛି ନା, ସେ ତାଙ୍କୁ ଫେରେ ମୋତେ ମୋ ପୁଅକୁ ଫେରେଇ ଦେଇଛନ୍ତି।
କାହିଁକି ଆପଣ ଗାଳି ଦେଇଥିଲେ?
ମୋ ପୁଅକୁ ଯେତେବେଳେ ନ ପାଇଲି ବହୁତ କିଛି ତାଙ୍କୁ ଗାଳି ଦେଇଥିଲି। ମୁଁ କହିଲି ଏମିତି ବସିକି ଚକାଆଖି ତୁ ଦେଖୁଛୁ, ଗୋଟେ ମା ହୃଦୟକୁ ତୁ ଚିହ୍ନି ପାରୁନୁ, ମୋ ପୁଅ କୁଆଡ଼େ ଯାଇଛି ତାହେଲେ ମୋତେ କହିଦେ ନା, ତୁ ଯଦି ନ ଦେଉଛୁ ମୁଁ ପଳେଇଯିବି ମୋ ପୁଅକୁ ଆଣିବା ପାଇଁ। ସେଇଥିପାଇଁ ମୁଁ ଜଗାକୁ ବହୁତ କିଛି ଗାଳି ଦେଇଥିଲି।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିବା ପରେ ଆପଣମାନେ ବୁଝିସାରିବେଣି ରେଜଲ୍ଟ ବାହାରିବା ପୂର୍ବରୁ ପିଲାଙ୍କ ମୁଣ୍ଡରେ କ'ଣ ଚାଲିଛି। ପରିବାର ଲୋକେ ପଚାରି ବୁଝିବା ନିହାତି ଦରକାର। ଖୋଲିକି ପିଲାଙ୍କ ସହ କଥା ହେବା ବି ଉଚିତ। ବାପା ମାଆଙ୍କ ଭିତରୁ ଜଣେ ପିଲାଙ୍କ ସହ ସାଙ୍ଗ ଭଳି ବ୍ୟବହାର କଲେ କୌଣସି ବି କଠିନ ପରିସ୍ଥିତିରେ ପିଲା ଦୁର୍ବଳ ଅନୁଭବ କରିବେ ନାହିଁ, ଆଉ ରହିବନି ରେଜଲ୍ଟର ସାଇଡ଼୍ ଇଫେକ୍ଟ ମଧ୍ୟ। ଏ ପରିବାରର ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ ଏବେ କ'ଣ ଆସୁଛି ଆମକୁ ଲେଖନ୍ତୁ। ଆପଣଙ୍କ ସହିତ କେବେ ଏଭଳି କିଛି ଘଟଣା ଯଦି ଘଟିଛି, ନିଶ୍ଚୟ ଆମକୁ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ତା ସହ ନିଜର ରେଜଲ୍ଟ ବାହାରିବା ପୂର୍ବଦିନ ଆପଣମାନଙ୍କ ମନକୁ କ'ଣ ଆସୁଥିଲା ତାହା ବି ଲେଖନ୍ତୁ।